ମମତା ବାନାର୍ଜୀ ଭାରତବର୍ଷର ଜଣେ ଅସାଧାରଣ ନେତ୍ରୀ। ତାଙ୍କ ରାଜନୈତିକ ଦଳ ଗୋଟେ ସାଇନବୋର୍ଡ଼ ପାର୍ଟି ନୁହେଁ, କିନ୍ତୁ ଯାହା ସେ ନିଜେ ଆଖିରେ ଦେଖୁଛନ୍ତି ଗଲା ଏ ମାସକ ଭିତରେ, ନିର୍ବାଚନରେ ହାରିଗଲା ପରେ, କ୍ଷମତାରୁ ଗଲା ପରେ, ତାଙ୍କରି ଆଖି ଆଗରେ ଯେଉଁ ଦଳକୁ ସେ ଗଢ଼ିଥିଲେ ତୃଣମୂଳ କଂଗ୍ରେସ, ଯେଉଁ ଦଳକୁ ସେ କ୍ଷମତାକୁ ଆଣିଥିଲେ 2011 ମସିହାରେ ବାମପନ୍ଥୀ ଭଳିଆ ଦଳକୁ ହଲେଇ, ସେ ନିଜେ ଆଜି ଦେଖୁଛନ୍ତି ତାଙ୍କ ଆଖି ଆଗରେ ସବୁକିଛି ଭାଙ୍ଗି ଯାଉଛି, ତଳିତଳାନ୍ତ ହେଇଯାଉଛି, ନିଶ୍ଚିହ୍ନ ହେବା ଉପରକୁ ଆସିଗଲାଣି। ମାତ୍ର 80 ଜଣ ବିଧାୟକ ଜିତିଥିଲେ ନିର୍ବାଚନରେ ଏବଂ ସେ 80 ଜଣଙ୍କ ଭିତରୁ ୟା ଭିତରେ ପ୍ରାୟ 60 ଜଣ ଦଳରେ ଆଉ ନାହାନ୍ତି ବୋଲି କହିଲେ ଚଳିବ। ଦଳ ଯାହାଙ୍କୁ ବିଧାନସଭାରେ ବିରୋଧୀ ଦଳ ନେତା ରୂପେ ବାଛିଥିଲା, ତାକୁ ଆଡ଼େଇ ଦେଇ ପ୍ରାୟ 60 ଜଣ ବିଧାୟକ ନିଜେ ଯାଇ ବିଧାନସଭାର ବାଚସ୍ପତିଙ୍କ ପାଖରେ ପହଞ୍ଚି, ଆମକୁ ଆପଣ ସ୍ୱୀକୃତି ଦିଅନ୍ତୁ ଯେ ଆମେ ଗୋଟିଏ ସ୍ୱତନ୍ତ୍ର ଦଳ, ସ୍ୱତନ୍ତ୍ର ଗୋଷ୍ଠୀ, ଦଳ ବୋଲି ସେ କହୁନାହାନ୍ତି, ଗୋଷ୍ଠୀ। ବାଚସ୍ପତି ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ୱୀକୃତି ଦେଉଛନ୍ତି ଏବଂ ତାଙ୍କରି ଭିତରୁ ଜଣେ ବିରୋଧୀ ଦଳ ନେତା ଭାବେ ମାନ୍ୟତା ପାଉଛନ୍ତି। ମମତା ବାନାର୍ଜୀ ଯାହାଙ୍କୁ ଠିକ୍ କରିଥିଲେ ବା ଅଭିଷେକ ବାନାର୍ଜୀ ଯାହାଙ୍କୁ ଠିକ୍ କରିଥିଲେ, ତାଙ୍କ କଥା ରହିଲାନି ଏବଂ ବାକି ଯେଉଁ 15-20 ଜଣ ବିଧାୟକ ଅଛନ୍ତି ତୃଣମୂଳ କଂଗ୍ରେସରେ, ଏବେ ସୁଦ୍ଧା ମମତା ବାନାର୍ଜୀଙ୍କ ପଟରେ ଅଛନ୍ତି ବୋଲିକିରି କୁହାଯାଉଛି, ସେମାନେ ଯେ କାଲି ସକାଳେ ଏଇ ଗୋଷ୍ଠୀ ସହିତ ଯେ ଯୋଡ଼ି ନ ହେବେ, ଏ କଥାକୁ କିଛି ଅସ୍ୱୀକାର କରାଯାଇପାରିବ ନାହିଁ।